ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ତ୍ରିଦିବସୀୟ ଜଟାଧାରୀ ମହୋତ୍ସବ ଉଦଯାପିତ। ଆରଡିସି ଅନିଲ ସାମଲଙ୍କୁ ମର୍ଯ୍ୟାଦାଜନକ ବିଶ୍ବାମିତ୍ରସମ୍ମାନ ପ୍ରଦାନ। କଟକ ଜିଲ୍ଲାର ପ୍ରସିଦ୍ଧ ବାବା ଆତ୍ମାରାମ ଦାସଙ୍କ ଜଟାଧାରୀ ଆଶ୍ରମ ପରିସରରେ ତ୍ରିଦିବସୀୟ ସାଂସ୍କୃତିକ ଓ ଆଧ୍ୟାତ୍ମିକ ମହୋତ୍ସବ ଜଟାଧାରୀ ମହୋତ୍ସବ ଉଦଯାପିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟ ଗୀତିକାର ବିଶେଶ୍ୱର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ କୁମାର ସାମଲ ଯୋଗଦେଇ ଈଶ୍ୱରଙ୍କୁ ବିଶ୍ୱାସ କରିବା, ମଣିଷକୁ ଭଲ ପାଇବା ହିଁ ଜୀବନ ସର୍ବଶ୍ରେଷ୍ଠ ସାର୍ଥକତା ବୋଲି ମତବ୍ୟକ୍ତ କରିଥିଲେ। ଆଶ୍ରମ ପକ୍ଷରୁ ଆରଡିସି ଶ୍ରୀ ସାମଲଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ବିଶ୍ବାମିତ୍ରସମ୍ମାନ ପ୍ରଦାନ କରାଯିବା ସହ ମହନ୍ତ ରାମପ୍ରସାଦ ଦାସଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଉପଢୌକନ ଦେଇ ଶ୍ରୀ ସାମଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବରିଷ୍ଠ ସାମ୍ବାଦିକ ସୁମତ କୁମାର ଜେନା, ସାମ୍ବାଦିକ ଅଖିଳେଶ ମହାନ୍ତି, ମନୋଜ ଆଚାର୍ଯ୍ୟ, ଅକ୍ଷୟ କୁମାର ଗୋଛାୟତ, ବାଲିଚନ୍ଦ୍ରପୁର ଥାନାଧିକାରୀ ସୁକାନ୍ତ କୁମାର ପାତ୍ର, ଆଜାଦ ଠେଙ୍ଗା ବାହିନୀ ପ୍ରତିଷ୍ଠାତା ଲକ୍ଷ୍ମଣ ଦାସ, ସାଲେପୁର ବ୍ଲକ ଉପାଧ୍ୟକ୍ଷ ରମେଶ ଜେନା, ସାମ୍ବାଦିକ ତୁଷାର ଜ୍ୟୋତି ନାୟକ, ମହେଶ୍ୱର ବେହେରା, ଦିବାକର ରାଉତ, ରଞ୍ଜନ ବାରିକ, ଅଭିମନ୍ୟୁ ନାୟକ, ସଂଯୁକ୍ତା ସାହୁ ପ୍ରମୁଖଙ୍କୁ କରୋନା ଯୋଦ୍ଧା ଭାବେ ଆରଡିସି ଅନିଲ କୁମାର ସାମଲ ସମ୍ବର୍ଦ୍ଧିତ କରିଥିଲେ। ଏହି ଉଦଯାପନୀ ଉତ୍ସବରେ ଭାରତୀୟ ପ୍ରଶାସନିକ ଅଧିକାରୀ କିଶୋରଲାଲ ଭଟ୍ଟାଚାର୍ଯ୍ୟ, ଆଶ୍ରମ ପରିଚାଳନା କମିଟି ସମ୍ପାଦକ ଅଶୋକ କୁମାର ସାମଲ, ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ, ସମାଜସେବୀ ପ୍ରଶାନ୍ତ ପଟ୍ଟନାୟକ, ରାମଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ବିରୂପା ନଦୀର ଅବବାହିକାରେ ଗଢ଼ି ଉଠିଥିବା ମଠ, ମନ୍ଦିର, ସାହିତ୍ୟ, ଐତିହ୍ୟ, ସଂସ୍କୃତି, ଆଧ୍ୟାତ୍ମିକ ଚେତନା ଉପରେ ଆଲୋକପାତ କରିଥିଲେ। ଶେଷରେ ବ୍ରଜବନ୍ଧୁ ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ମାହାଙ୍ଗାରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।